ମତେ ଛାଡ଼ି ଦେଇ ପଳେଇଛୁ, ମୋ ଫୋନ୍ ଉଠଉନୁ, ମତେ ଲାଗୁଛି କହିଲି ଖରାରେ ଠିଆ ହେଇ। ଜୟ ଶ୍ରୀ ଜଗନ୍ନାଥ ମାଲିକେ, ମୁଁ ଭୁବନିଆ ଶୁଭମ। ଆଜି ହେଉଛି ମୋର ହଲିଡେ, କିନ୍ତୁ ଆମ ଘର ଲୋକ ମୋର କରିଦେଇଛନ୍ତି ୱାର୍କ ଡେ। ଆମ ଏଇ ମାଆଙ୍କର ଆଜି କରିବି ଭତ୍ତା। ଆଉ ମୋର ସାଇକେଲ ଦୁଇଟାଙ୍କ ଯାଇଛି ଖରାପ ହେଇ, କିନ୍ତୁ ଦୁଇଟାଙ୍କ ବୁଲେଟ୍ ଅଛି। ଦୁଇଟାଙ୍କ ବୁଲେଟ୍ରୁ କେଉଁଟା ନେବା? ଏଇ ବୁଲେଟ୍ଟାକୁ ନେବାନି, ଏଇ ବୁଲେଟ୍ଟା ଖରାପ ହେଇଯାଇଛି। ଏ ତୁ ଯାବେ, ତତେ କିଏ ନେବ? ଏଇ ବୁଲେଟ୍ଟାକୁ ନେବା, ଏଇ ବୁଲେଟ୍ଟା ବହୁତ ବଢ଼ିଆ ଅଛି। ଆଉ ଏଇ ବୁଲେଟ୍ଟାକୁ ନେଇଥାନ୍ତେ, ଏଇ ବୁଲେଟ୍ଟା ଖରାପ ହେଇକି ପଡ଼ିଛି, ମାସେ ହେଲା। ଇଏ ଆମର ପୁରା ଡ୍ୟାମେଜ୍ ହେଇକି ମାଲ ପଡ଼ିଛି। ସେଇ ବାବୁ ବି ଯିବେ ମେଡ଼ିକାଲ, ମୁଁ ବି ଯିବି ମେଡ଼ିକାଲ। କିନ୍ତୁ ଆସି ଡାଇରେକ୍ଟ ପହଞ୍ଚିଗଲି ଜଳଖିଆ ଦୋକାନରେ। ଜଳଖିଆ ଦେବେ ବୋଲି ଭାଇ କହିଲେ, ଟିକେ ରେଷ୍ଟ କର, ତୁମେ ଠିଆ ହୁଅ, ଖରାରେ ଆଇଛ, ପଛରେ ନେବ। ଅଧଘଣ୍ଟା ପରେ ମୋତେ ଭାଇ ଦେଇଦେଲେ ଜଳଖିଆ। ତାପରେ ଚାଲିଗଲି ମିଠା ଦୋକାନକୁ। ମୋର ଆଜି ନେବାର ଥିଲା ଛେନା ପୋଡ଼। ଏବେ ଆସିକି ଡାଇରେକ୍ଟ ପହଞ୍ଚିଗଲି ଛତୁ ଦୋକାନରେ। ଆଜି ମୋତେ ଛତୁ ନେବାର ଅଛି। ଆଜି ଇଚ୍ଛା ହେଉଛି ଛତୁ ଟିକେ ଖାଇବା। ଚାଲ ଟିକେ ଭାଇଙ୍କୁ ପଚାରିଦେବା ରେଟ୍ କେତେ କ'ଣ ଅଛି। ଭାଇ, ସେଇ ଛତୁର ଦାମ କେତେ ଟଙ୍କା ଅଛି? ଇଏ ହେଉଛି 100 ଟଙ୍କା, ଇଏ ହେଉଛି 130 ଟଙ୍କା, ଇଏ ହେଉଛି 140 ଟଙ୍କା, ଇଏ ହେଉଛି 100 ଟଙ୍କା। ଯଦି ଯେଉଁଟା ନେବାର ଅଛି ଜଲ୍ଦି ନେଇଯାଅ, ଏତେ ହଇରାଣ କର ନାହିଁ ମୋତେ। ଇନ୍ଦ୍ର ଦେବତା ମୋ ଉପରେ ପକେଇଲେ କୋପର ଦୃଷ୍ଟି, ମାନେ ଖରାରେ ମୋ ଦେହରୁ ନେଇଗଲେ ପାଣି, ନେଇଗଲେ ଜଳ, ଆଉ ମୋ ପାଖରେ କିଛି ନଥିଲା କରିବାକୁ ମୁଁ କଳ କଳ। ମୁଁ ବଜାରରୁ ଆଜି ଯାଇଥିଲି ସପିଂ କରିବା ପାଇଁ, ମାନେ ବରା ଘୁଗୁନି ସପିଂ। ସେଥିଯୋଗୁଁ ଆଣିଥିଲି ଇଟିଲି, ତାପରେ ଆଣିଥିଲି ଛେନା ପୋଡ଼। ତୁ କେମିତି ମୋତେ ଛାଡ଼ି ଦେଇ ପଳେଇଛୁ? ମୋ ଫୋନ୍ ଉଠଉନୁ, ମୋତେ ଲାଗୁଛି କହିଲି ଖରାରେ ଠିଆ ହେଇ। ଦେଖୁନୁ, କଳା ଫଳା ପଡ଼ିଗଲିଣି ବେ। ହଁ, ଆରେ ଆରେ, ମୋ ମଲ୍ଲି ଫୁଲଟା କ'ଣ ଏଇଠି ଜାଉଁଳି ପଡ଼ିଛି? ଆଲୋ ଆଲୋ, ମୋ ଡାର୍ଲିଂ, ତୁ କେତେ ଜାଉଁଳି ପଡ଼ିନୁଳି ଲୋ। ତୁ ପୁରା ଷ୍ଟିଲ୍ ବଡି ବେ, ତୁ ବଡି। ଆଜି ମୁଁ ଛୁଟିରେ ଅଛି ବୋଲି ଆମ ଘର ଲୋକ ମୋତେ କରିଦେଇଛନ୍ତି ରୋଷେଇଆ। ଆଉ ଆଜି ଆମ ଘରକୁ ଆସିଥିଲେ ନୂଆ ମାଉସୀ। ତାଙ୍କର ଏଇ କିଛି ଦିନ ପରେ ବାହାଘର ହେଇଯିବ ବୋଲି ସେ ଆସିଥିଲେ, କିନ୍ତୁ ଏଇ ସାନ ମାଉସୀ କୁଆଡ଼େ ଯାଇଛନ୍ତି? ଏବେ ମୁଁ ଚୁପକିନା ବସି ପଡ଼ିଲି ଭୋଜନ କରିବାରେ। ଆମର ଭୋଜନର ଆଇଟମ୍ ଥିଲା ପୋଟଳ କଷା ଆଉ ପନିର କଷା ଆଉ ଛତୁ କଷା। ଆଉ ଟ୍ୱିଙ୍କଲ ଦିଦି ଖାଇ ବୋଲି ଡ ହେଇଗଲେ। ଆଉ ମ୍ୟାଡ଼ାମ୍ ଆମର ଖାଉନାହାନ୍ତି, ବେଶୀ ଭାବୁଛନ୍ତି। କାହାକୁ କ'ଣ ନେଇକି ଭାବୁଛନ୍ତି ମ୍ୟାଡ଼ାମ୍? ଆଉ ଏବେ ମୁଁ ଇଭିନିଂ ଟାଇମ୍ରେ ପଳେଇ ଆସିଲି ଛାତ ଉପରେ। ହାଏ, ଆଜି ପାଗ କୋଉ ଲେବୁଲ ହେଇଛି ଭାଇ, ଚାଲନ୍ତୁ ତୁମମାନଙ୍କୁ ଦେଖାଉଛି। ଏଇପଟେ ହେଇଛି ଆମର ରୋମାଣ୍ଟିକ୍ ପାଗ, ମାନେ ପୁରା କଷ ପାଗ। ଏଇପଟେ ହେଇଛି ଆମର ପେଗ ପାଗ, ମାନେ ବେଲ ପାଗ। ଏଇ ଭାଇ ମୋର ଚୁଟି କାଟିବେ ବୋଲି ମୋତେ 4ଟାରେ କହିକି 6ଟାରେ ଆସିକି ମୋର ଚୁଟି କାଟୁଛନ୍ତି। ଏଇ ଭାଇଙ୍କୁ ଆଉ କ'ଣ କହିବି? ଏ ତ ଚୁଟି କାଟୁଛନ୍ତି, ନହେଲେ ମୋର ବେକ ବି କେତେ କାଟିଦେବି। ନ କହିକି ଡରିକି ରହିଯିବା କଥା। ମୋ ବହି ଏଇଠି ଶେଷ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ତାପରେ ଭିଡ଼ିଓକୁ ରିପୋଷ୍ଟ କରିଦେବେ।